ଆଜି ପହିଲି ରଜ। ରଜ ପର୍ବରେ ନୂଆ ପୋଷାକ ସାଙ୍ଗକୁ ସଜେଇ ହୋଇ ପାନ ଖାଇବାର ମଜା ନିଆରା। ସେହିପରି ଖୋର୍ଦ୍ଧା ସାରୁଅ ବଜାର ପାନ ଦୋକାନରେ ରଜପାନ ଖାଇବାକୁ ଜମୁଛି ଭିଡ଼। ମିଠା ପତ୍ରରେ ଚୁଆ ଚନ୍ଦନ ମାରି ଗୋଟିକ ପରେ ଗୋଟିଏ 64 ପ୍ରକାର ଭଳିକି ଭଳି ମସଲା ଦେଇ ପାନ ଭଙ୍ଗାଯାଉଛି। ଖୋର୍ଦ୍ଧା ସାରୁଅ ବଜାର ପାନ ଦୋକାନୀ ରଜ ପର୍ବରେ ସ୍ପେଶାଲ ରଜପାନ ଷ୍ଟଲ୍ ଖୋଲିବାକୁ କଲିକତା ବଜାରରୁ ମିଠା ପତ୍ର, ପାନ ଏବଂ ବିଭିନ୍ନ ମସଲା ଆଣିଥାନ୍ତି। 5 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ପାନ ମିଳୁଛି। ପାନ ଭିତରେ ବନାରସୀ ପାନ, ଲବଙ୍ଗ ଦିଆ ପାନ, ଖିଲି ପାନ, ସିଙ୍ଗଡ଼ା ପାନ, ପିଠା ପାନ ଇତ୍ୟାଦିର ଚାହିଦା ରହିଛି।
ବହୁତ ପ୍ରକାର ପାନ ଏଠି ଭେରାଇଟିର ମିଳେ ଏବଂ କଲିକତା, ଜଟଣୀ, ଭୁବନେଶ୍ୱରରୁ ବହୁତ ପ୍ରକାର ମସଲା ଆସିକି ଏଠି ଉପଲବ୍ଧ ହୁଏ ଏବଂ ବହୁତ ଗ୍ରାହକଙ୍କୁ ଯେଉଁ ଭେରାଇଟି ମାଗିବେ, 10 ଟଙ୍କାଠୁ 100 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। ଆପଣ ଯେଉଁ ପର୍ଯ୍ୟନ୍ତ ପାନ ମାଗିବେ, ସେଇ କ୍ୱାଲିଟିର ଦିଆହେବ।
ବର୍ଷ 12 ମାସ ରଜ ପାନ ବେପାର ହେଉଛି। ଏ ରଜକୁ ସ୍ପେଶାଲ ହେଉଛି ଏଇଆ, କାଲକାଟାରେ ସବୁ ମସଲା ମସଲି ଆଉଛି, ସବୁ ନୂଆ ନୂଆ ଭେରାଇଟି ମସଲା ହେଉଛି। ସବୁ ବର୍ଷ ରଜ ପାଇଁ ଆସୁଛି। ତାରୁ ଲୋକ ବିଭିନ୍ନ ଜାଗା ଲୋକ, ନୟାଗଡ଼, ବୋଲଗଡ଼, ବେଗୁନିଆ, କଳବସ, ମାନେ ବହୁତ ଜାଗା, ଭୁବନେଶ୍ୱର, ଖୋର୍ଦ୍ଧା ଲୋକ, ବହୁତ ଜାଗା ଲୋକ ଆସିକି, ଦଶପଲ୍ଲା ଲୋକ ବି ଆସିକି ପାନ ସାରୁରୁ ନିଅନ୍ତି।
ସାରୁ ହେଉଛି ବହୁତ ଫେମସ୍ ଚାଲିଛି ରଜ ପାଇଁକା, ସ୍ପେଶାଲ ପାନ ପାଇଁକା। ଆଉ ବହୁତ ଦିନ ଆଗରୁ, ବିଗତ 50ରୁ 80 ବର୍ଷ ପୂର୍ବେ କିନ୍ତୁ ବହୁତ ଲୋକ ଏଇ ରଜ ଆମର ଯେଉଁ 4 ଦିନ ଆମର ଦିନ ରାତି 24 ଘଣ୍ଟା ଖୋଲାଯାଏ। ଆଉ ବହୁତ ପ୍ରକାର ପାନ ଆସେ, ବନାରସ ଖାସ କରି ମିଠା ପତ୍ର ପାନ। ଆମ ସାରୁଟା ହେଉଛି ବର୍ଷକ 12 ମାସ ହେଉଛି ମିଠା ପତ୍ର ରଜ ପାଇଁ ପାନ, କିନ୍ତୁ 5 ଦିନ ହେଉଛି ସ୍ପେଶାଲ।